ସରକାରୀ ଅଫିସ ଭିତରେ ଅଜଣା ଲୋକ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜଣେ ଅଜଣା ବ୍ୟକ୍ତି ପଶି କାମ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଅଧୀନରେ ଥିବା ନିଶ୍ଚିନ୍ତକୋଇଲି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଗତ କିଛି ଦିନ ହେବ ସିଲୁ ନାମକ ଜଣେ ଅଜଣା ବ୍ୟକ୍ତି ଅଫିସ ଭିତରେ ପଶି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ତେବେ ନିଶ୍ଚିନ୍ତକୋଇଲି ତହସିଲ ଅଫିସରଙ୍କ ପାଖରେ ଥିବା ଏହି ଅଫିସରେ ପଶି କାର୍ଯ୍ୟ କରୁଥିବା ବେଳେ କେହି କେମିତି ଜାଣିପାରିଲେ ନାହିଁ, ତାହା ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ଏହି ବ୍ୟକ୍ତି ଜଣକ ସାଧାରଣ ଗରିବ ଲୋକଙ୍କୁ ଶୋଷଣ କରୁଥିବା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ଆଜ୍ଞା ବଳରାମ ପତି, ନିଶ୍ଚିନ୍ତକୋଇଲି। ଆଜ୍ଞା, ପ୍ରଥମତଃ ମୁଁ କହିବି, ଇଏ ହେଉଛି ବହୁତ ବଡ଼ ସମାଲୋଚନାର ବିଷୟ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ଆମର ନିଶ୍ଚିନ୍ତକୋଇଲି ଅଞ୍ଚଳର ବହୁତ ଜମିଜମା କାର୍ଯ୍ୟ ଆମର ଏଇ ଯେଉଁ ରେଭିନ୍ୟୁ ଅଫିସ୍ ରହିଛି, RI office ରହିଛି, ଇଏ ଆମର ତହସିଲ ଅଫିସର ନାକ ତଳେ ରହିଛି ଏବଂ ଏଇଠି ଆମ ନିଶ୍ଚିନ୍ତକୋଇଲି ଅଞ୍ଚଳର ବହୁତ ଆମର ଜମିଜମା କାଗଜପତ୍ର କାମ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ସେ ଅଫିସରେ ଆମର ତହସିଲଦାରଙ୍କ ଜାଣତରେ ବାହାରୁ ପ୍ରାଇଭେଟ୍ ଲୋକ ଆସିକି ଏଠି କାମ କରୁଛନ୍ତି, ଲ୍ୟାପଟପ୍ ଧରି କାମ କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦନୀୟ। ଆମେ ଏହା କହୁଛୁ ଯେ ଇଏ ହେଉଛି ଗୋଟିଏ ରାଜ୍ୟ ସରକାରଙ୍କର ଗୋଟିଏ ସରକାରୀ ଅଫିସ, ଯେଉଁଠିକି ସରକାରୀ ବିଭାଗର କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ ହେବା ଉଚିତ।
ସନ୍ତୋଷ କୁମାର ସ୍ୱାଇଁ। ନିଶ୍ଚିନ୍ତକୋଇଲି ତହସିଲର ନାକ ତଳେ ହେଉଛି ଏଇଟା RI office, Nischintakoili ସଦର RI office ଯାହା କୁହାଯାଏ। ଏଠି ପ୍ରାଇଭେଟ୍ ଷ୍ଟାଫ୍ ଆସି କାମ କରୁଛନ୍ତି ଏବଂ ଚାନ୍ଦା ଆଦାୟ କରୁଛନ୍ତି ଏଠୁ। ଏମିତିକି ଆମେ ଗଲାବେଳକୁ RI ନାହିଁ। RI ନଥିଲା ବେଳେ ଏମାନଙ୍କ ପ୍ରାଇଭେଟ୍ ଷ୍ଟାଫ୍, ସେମାନଙ୍କୁ ଆମେ ଜାଣିନୁ କି ଚିହ୍ନିନୁ। ଏତିକି ଟଙ୍କା ହେଲେ ଆମେ କାମ କରିବୁ, ନହେଲେ କାମ କରିବୁ ନାହିଁ, ହେଲା କି? ଏମିତି ସେମାନେ କାମ କରୁଛନ୍ତି ଯେ ତହସିଲଦାର ଏମିତି ବି କହୁଛନ୍ତି ଯେ ତହସିଲଦାର ଏ କେସ୍ରେ ପଇସା ନେଉଛନ୍ତି ତହସିଲଦାର। ଏମିତି ଏମାନେ କହୁଛନ୍ତି ଯେ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ପଇସା ନେଉଛନ୍ତି, ଅଫିସିଆଲ ଖର୍ଚ୍ଚ ଅଛି। ଏମାନେ ଏମିତି କହିକି ଏମାନେ ପଇସା ଶୋଷଣ କରୁଛନ୍ତି ଗରିବ ଲୋକଙ୍କ ଠାରୁ। ନାଇଁ, ସରକାରୀ ଷ୍ଟାଫ୍ ନୁହେଁ, ବେସରକାରୀ। ସେମାନଙ୍କୁ ଆମେ ଚିହ୍ନିନୁ କି ଜାଣିନୁ।
ଆପଣ କେତେ ଦିନ ହେବ ଦେଖୁଛନ୍ତି ଏଭଳିଆ ଲୋକଙ୍କୁ?
ଏଭଳିଆ ଲୋକଙ୍କୁ ଆମେ ବହୁତ ଦିନ ହେଲା ଦେଖି ଆସୁଛୁ। ନିଶ୍ଚିନ୍ତକୋଇଲି RI ଅଫିସରେ ଆମେ ବହୁତ ଦିନ ହେଲା ଦେଖି ଆସୁଛୁ। କିଛି ନାହିଁ, ବେସରକାରୀ କର୍ମଚାରୀ। ସେମାନଙ୍କର ନାଁ, ଗାଁ, ଠିକଣା ବି ଆମେ କହିପାରିବୁନି। ସେମାନେ କିନ୍ତୁ ସରକାରୀ କର୍ମ। ହଁ, ମୁଁ ଉପସ୍ଥିତ, ଆପଣ ଦେଖିପାରୁଥିବେ, ମୁଁ ବି ବର୍ତ୍ତମାନ ଅଫିସରେ ଉପସ୍ଥିତ ଅଛି। ମୁଁ ଅଫିସ ପଛପଟେ ଠିଆ ହେଇ କଥା ହେଉଛି। ମୁଁ ଗୋଟେ ଆସିଥିଲି ମୋର ଗୋଟେ ରେକର୍ଡ଼ ପାଇଁ। ମୋତେ ବି କୁହାଗଲା କି ମାନେ RI କିଛି ନ କହିବା ପୂର୍ବରୁ ତାଙ୍କ କର୍ମଚାରୀମାନେ ମୋତେ କହିଲେ କି ପଇସା ଦେଲେ ହିଁ କାମ ହେବ, 10,000 ଟଙ୍କା ଦେଲେ ରେକର୍ଡ଼ ହେବ। ଅନ୍ୟ ଲୋକ ଯିଏକି ବେସରକାରୀ କର୍ମଚାରୀଙ୍କୁ ଏଠି ରଖାଯାଉ ନାହିଁ କୌଣସି RI ଅଫିସରେ। ଯଦି ଆମେ ଦାବି କରୁଛୁ ଯେ ଯଦି ତହସିଲଦାର ଚାହୁଁଛନ୍ତି RI ଅଫିସରେ କେହି ନ ରୁହନ୍ତୁ, ତାହେଲେ ସେମାନେ କଲେକ୍ଟର ତାଙ୍କୁ ଷ୍ଟାଫ୍ ଦିଅନ୍ତୁ, କାମ କରିବେ, ନହେଲେ ତ ନାହିଁ। ଆରେ ବେସରକାରୀ କର୍ମଚାରୀମାନେ ଏଠି ପଇସା ହିଁ ଶୋଷଣ କରୁଛନ୍ତି, କିନ୍ତୁ RIର ତହସିଲଦାର ଜାଣିକି ଅଜଣା ହିଁ ରହୁଛନ୍ତି।
ତେବେ ବ୍ୟକ୍ତି ଜଣକ କାହା ଅନୁମତିରେ ଅଫିସକୁ ପଶିଛନ୍ତି, ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି। ଏ ଘଟଣାକୁ ନେଇ ତହସିଲଦାର ଦିଲୀପ ନାୟକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ରଖିନଥିଲେ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।